ଆଠଗଡ଼ରେ ନୂତନ ଏସଡିପିଓ ଭାବେ ବିଶ୍ୱଜିତ ମହାନ୍ତି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆଠଗଡ଼ର ଏସଡିପିଓ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ବଦଳି ପରେ ବିଶ୍ୱଜିତ ମହାନ୍ତି ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚରୁ ବଦଳି ହୋଇ ଆଠଗଡ଼ ଏସଡିପିଓ ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏ ଅବସରରେ ଆଠଗଡ଼ର ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ ଉପଖଣ୍ଡର ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଦିଗରେ ବିଶେଷ ଗୁରୁତ୍ୱ ଦେବେ ବୋଲି କହିବା ସହିତ ବାଲି ମାଫିଆ, ଗୋ ଚାଲାଣକାରୀ ଓ ଗୋରୁ ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାର୍, ଟିକେ ପରିଚୟ।
ବିଶ୍ୱଜିତ ମହାନ୍ତି, ଏସଡିପିଓ ଆଠଗଡ଼।
ଆଜି ଆଠଗଡ଼ରେ ଜଏନ୍ କଲେ, ଆପଣ କେମିତି ଆଇନ ସୁରକ୍ଷାକୁ ହାତକୁ ନେଇ?
ହଁ, ଆଠଗଡ଼ ସବ୍ ଡିଭିଜନ ତ ଗୋଟେ ବଡ଼ ସବ୍ ଡିଭିଜନ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସବ୍ ଡିଭିଜନ। ତେଣୁକରି ସବ୍ ଡିଭିଜନରେ ସବୁ ପ୍ରକାର ସମସ୍ୟା ବି ରହିଛି। ତେଣୁକରି ସେଗୁଡ଼ିକୁ ଗୁରୁତ୍ୱ ଦିଆଯିବ, ଯେମିତିକି ଲ ଆଣ୍ଡ ଅର୍ଡ଼ର, ଗୋରୁ ଚାଲାଣ ଏବଂ ବର୍ତ୍ତମାନ ପଲିଟିକାଲ ସେନ୍ସିଟିଭ ମଧ୍ୟ ରହିଛି ଏବଂ ବାଲି ମାଫିଆମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେ ଇଲିଗାଲ ସ୍ୟାଣ୍ଡ ଟ୍ରେଡ଼ିଂ ଯେଉଁ ହେଉଛି। ଆଉ ତେଣୁକରି ଚୋରି ଡକାୟତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିପାଇଁ ମୁଁ ଆଠଗଡ଼ବାସୀ ତଥା ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ମଧ୍ୟ ସହଯୋଗ କାମନା କରୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯେଉଁଠି ଯାହା ସହଯୋଗ କରିବା କଥା, ଯେଉଁ ପରିସ୍ଥିତିରେ ଆମକୁ ସହଯୋଗ କରିବେ ବୋଲି ମୁଁ ଆଶା ରଖିଛି ଏବଂ ଆପଣମାନଙ୍କୁ ନେଇ ମୁଁ ଆଗକୁ ବଢ଼ିବି ବୋଲି ଆଶା ରହିଛି।
ସାର୍, ଆଠଗଡ଼ ଟିକେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ଗୁରୁତର ହେଇଛି, ସେ କେତେ ଗୁରୁତ୍ୱ ଦେବେ ଏଇ ବାବଦରେ?
ହଁ, ମୁଁ ତ ଆଜି ଜଏନ୍ କଲି କି ଏ ବିଷୟ ମୁଁ ଆଠଗଡ଼ ଭ୍ରମଣ କଲା ପରେ ଟ୍ରାଫିକ୍ ସମସ୍ୟା ବିଷୟରେ ଏସ୍ପିଙ୍କୁ ଅବଗତ କରିକି ଡିସ୍କସନ୍ କଲା ପରେ ଏସ୍ପି ସାର୍ଙ୍କ ସହାୟତାରେ ଯାହା ପଦକ୍ଷେପ ନେଇ ହେବ, ନିହାତି ଭାବରେ ଆମେ ଚେଷ୍ଟା କରିବୁ ସମାଧାନ ପାଇଁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।